ରାଜା ସ୍ୱାଇଁ କେତେ ପିସି ନେଉଛି, ପ୍ରଶାନ୍ତ ବେହେରା କେତେ ପିସି ନେଉଛି। ବାহ, କି ଚମତ୍କାର ବ୍ୟବହାର ଆପଣଙ୍କର!
ରାଜା ସ୍ୱାଇଁ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି?
ସିନେମାରେ ଯେଉଁ ଷ୍ଟାଇଲରେ ଆପଣ ଅଭିନୟ କରନ୍ତି, ରୋଲ କ୍ୟାମେରା ଆକ୍ସନ, ତ ଠିକ୍ ସେମିତି ଆପଣ କିଛି କ୍ରାଉଡ୍ ଦେଖିଛନ୍ତି, ଦୁର୍ନୀତି ହେଉଛି ବୋଲି ଆପଣ ଖବର ପାଇଛନ୍ତି, ରାଜା ସ୍ୱାଇଁ ପ୍ରଶାନ୍ତ ବେହେରାଙ୍କୁ ପିସି ଦିଆଯାଉଥିବାର ପ୍ରମାଣ ଆପଣଙ୍କ ହାତରେ ବୋଧହୁଏ ଲାଗିଯାଇଛି। ସରକାରୀ ଅଫିସରମାନେ ଲାଞ୍ଚୁଆ ବା ଘୁଷଖୋର ବୋଲି ଆପଣଙ୍କ ପାଖରେ ପ୍ରମାଣ ଅଛି, ସେଥିପାଇଁ ଆପଣ ଆକ୍ସନ ମୋଡ଼କୁ ଓହ୍ଲେଇ ଯାଇଛନ୍ତି। ଆପଣ ସେ ଅଫିସ ଭିତରେ କୌଣସି ଅସହଜ ପରିସ୍ଥିତି ସୃଷ୍ଟି କରିଥାନ୍ତେ, ଆଉ ଗୋଟେ ମାରପିଟ ଗୁଣ୍ଡାଗର୍ଦ୍ଦିବାଲା ସିଚୁଏସନ୍ କ୍ରିଏଟ୍ ହେଇଥାନ୍ତା, ଆଉ ଆପଣଙ୍କର ଇଏ ଜୋସ୍ରେ ହୋସ୍ ହରାଇବା ଭଳି କାର୍ଯ୍ୟ ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦନାମ ହେଇଥାନ୍ତେ। ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ଏଇଟା ବିଜେଡି ପାର୍ଟି ଅଫିସ, ଆପଣ ବାହାରେ ଏକଥା ମଧ୍ୟ କହୁଛନ୍ତି।
ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ।
ଆପଣଙ୍କ ସରକାର, ଆପଣଙ୍କର ଶାସନ କଳ, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କର ସାଂସଦ, କେବଳ ଆଉ କେବଳ ବିଧାୟକ ହେଉଛନ୍ତି ବିଜେଡିର। ତେବେ କ'ଣ ପ୍ରଶାନ୍ତ ବେହେରାଙ୍କର ଏତେ ପାୱାର, ରାଜା ସ୍ୱାଇଁଙ୍କର ଏତେ ପାୱାର, ଆପଣଙ୍କ ସାଂସଦ, ଆପଣଙ୍କ ମନ୍ତ୍ରୀ, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ଇସାରାରେ ଉଠବସ ହେଉଥିବା ପ୍ରତ୍ୟେକଟି ଅଧିକାରୀଙ୍କର ସହଯୋଗ ଥାଇ ମଧ୍ୟ ସେମାନେ ପାୱାରଫୁଲ ହେଇଯାଉଛନ୍ତି? ଅରିନ୍ଦମ ରୟ ସାଲେପୁର ରାଜନୀତିକୁ ସଠିକ ଭାବରେ ସମ୍ଭାଳି ପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଭରସାରେ, ଯେଉଁ ବିଶ୍ୱାସରେ ସାଲେପୁର ବିଜେପିକୁ ତାଙ୍କ କାନ୍ଧରେ ଟେକି ଦେଇଛି, ସେ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଦୁର୍ବଳ ବୋଲି ପରିଲକ୍ଷିତ ହେଉଛି। 2029 ସାଧାରଣ ନିର୍ବାଚନରେ ଆପଣ ଆଉ ଥରେ ବିଧାୟକ ପ୍ରାର୍ଥୀ ହେବେ ତ? କାହିଁକିନା ଇତିହାସ ସାକ୍ଷୀ ଅଛି, ରାଜନୀତିରେ କେହି କାହାର ନୁହନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀରେ ଚାରି ଚାରିଟି ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଅଣ୍ଟା ସଳଖିବାକୁ ଲାଗିଲେଣି। ଲୋକେ କାହାକୁ 29 ନିର୍ବାଚନର ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିବେ?
ରାଜା ସ୍ୱାଇଁ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? ଏ ହଉଛି ସହଜ ବାଟ। ଯୋଉଦିନ ଆମକୁ ଡାକିଲେ ଭିଡିଓ ତାର ଲୁଚିକି ପଳେଇବ। ଏ କରିବ ମୁଁ ଜାଣିନି।
ମୋହନ ମାଝୀକି ବଦନାମ କରୁଛ।
ଇଏ ସବୁ ଗୁଣ୍ଡାକାରୀ ଦଳ, ଗୁଣ୍ଡା ବାହିନୀ ଦଳ, ଦଙ୍ଗାରେ ବିଶ୍ୱାସ ରଖେ। ଇଏ ସବୁ ଗୁଣ୍ଡାକାରୀ ଦଳ, ଗୁଣ୍ଡା ବାହିନୀ ଦଳ, ଦଙ୍ଗାରେ ବିଶ୍ୱାସ ରଖେ।
Thank you BJP ନେତା ଅରିନ୍ଦମ ରୟ। ଆପଣଙ୍କର ଫିଲ୍ମ ଷ୍ଟାଇଲ ଆକ୍ସନ ପାଇଁ ଏବେ ଚର୍ଚ୍ଚା ଟିକେ ବଦଳି ଯାଇଛି। 2-3 ଦିନ ହେବ ପେଟ୍ରୋଲ ଡିଜେଲ ସମସ୍ୟାକୁ ନେଇ, ତୈଳ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଠାରୁ ଆରମ୍ଭ କରି ବିଜେପିର ପ୍ରତ୍ୟେକଟି ନେତା ମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଆପଣ ଟିକେ ଚର୍ଚ୍ଚାକୁ ବଦଳାଇ ଦେଇଛନ୍ତି। ଆପଣଙ୍କ ପାଇଁ ବିଜେପି ନେତା, କର୍ମୀ, ସମର୍ଥକ ସମସ୍ତେ ବେଶ ଗର୍ବ ଅନୁଭବ କରୁଥିବେ ନିଶ୍ଚୟ। ଏ ରାଜା ସ୍ୱାଇଁ କେତେ ପିସି ନେଉଛି, ପ୍ରଶାନ୍ତ ବେହେରା କେତେ ପିସି ନେଉଛି। ବାহ, କି ଚମତ୍କାର ବ୍ୟବହାର ଆପଣଙ୍କର! ଆପଣଙ୍କର ଏ ଚମତ୍କାର ବ୍ୟବହାର ପାଇଁ ରାଜ୍ୟବାସୀ ବେଶ ଆନନ୍ଦିତ, ବିଜେପିର ସମର୍ଥକମାନେ ବେଶ ଉତ୍ତେଜିତ। ଆପଣଙ୍କ ପଛପଟେ ଛିଡ଼ା ହୋଇଥିବା ନେତା, କର୍ମୀ, ସମର୍ଥକମାନେ ଯଦି କୌଣସି ଅସହଜ ପରିସ୍ଥିତି ଉପୁଜେଇ ଦେଇଥାନ୍ତେ, ଅଫିସ ଭିତରେ କୌଣସି ହଙ୍ଗାମା ହୋଇଯାଇଥାନ୍ତା, ଅନେକ ମହିଳାଙ୍କ ଉପସ୍ଥିତିରେ ଜଣେ ମହିଳା ଅଧିକାରୀଙ୍କୁ ଆପଣ ଧମକେଇଲା ଭଳି କଥା ହେଉଛନ୍ତି। ସେ ପା କହୁଛନ୍ତି ଜାଣିନି, ସେ ପା କହୁଛନ୍ତି ଜାଣିନାହାନ୍ତି, କିଏ ତମକୁ କହିଥିଲା, କାହିଁକି ଡାକିଲନି? ବାহ, ସତେ ଯେମିତି ଲାଗୁଥିଲା ଅରିନ୍ଦମ ରୟଙ୍କର ଗୋଟେ ଦଳୀୟ ସିନେମା ତିଆରି ହେଉଛି। ଏହା ବ୍ଲକ ଅଫିସ ନୁହେଁ, ସିନେମାର ସୁଟିଂ ସେଟ୍। ଚମତ୍କାର, ଆପଣଙ୍କର ଚର୍ଚ୍ଚାରେ ରହିବା ନୂଆ ପ୍ରୟାସ ଅତି ଚମତ୍କାର।
ଏ ହଉଛି ସହଜ ବାଟ। ଯୋଉଦିନ ଆମକୁ ଡାକିଲେ ଭିଡିଓ ତାର ଲୁଚିକି ପଳେଇବ। ଏ କରିବ ମୁଁ ଜାଣିନି। ଡାକ ତମେ, ପୁଲିସ କାଇଁ ଯାଉଛ ପାଖରେ? ପୁଲିସ।
ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ ଆଠଗଡ଼ରେ ତାର ଅଙ୍ଗ ଛଡେଇ ଦେଇଛୁ।
ଦର୍ଶକ ବନ୍ଧୁ, ଅରିନ୍ଦମ ରୟ ଜଣେ ଶିକ୍ଷିତ ଦକ୍ଷ ଅଭିନେତା, ଭାରତୀୟ ଜନତା ପାର୍ଟିର ଯୁବକମାନଙ୍କର ଆକର୍ଷଣର କେନ୍ଦ୍ର ପାଲଟିଥିବା ଯୁବ ନେତା, ସାଲେପୁର ବିଧାୟକ ପ୍ରାର୍ଥୀ। ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ସାଲେପୁରର ଦାୟିତ୍ୱ ଭାର ଦେଇଛି। ଆପଣ କ'ଣ ଏମିତି ସାଲେପୁର ବିଜେପିକୁ ଆଗକୁ ନେବେ? ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରାଙ୍କୁ ଟାର୍ଗେଟ କରି ଆପଣ ବିଜେପି ସମର୍ଥକ ବା କିଛି ଲୋକଙ୍କ ଠାରୁ ଢେର ପ୍ରଶଂସା ପାଇପାରନ୍ତି, ଆପଣଙ୍କ ନେତା ମନ୍ତ୍ରୀ ଆପଣଙ୍କ ଉପରେ ଖୁସି ହୋଇଯାଇପାରନ୍ତି, କିନ୍ତୁ ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଆପଣଙ୍କର ଏ ଗୁଣ୍ଡାଗର୍ଦ୍ଦି ଭଳି ବ୍ୟବହାର ଆଗାମୀ ଦିନରେ ଆପଣଙ୍କ ପାଇଁ ହିଁ ଭାରି ପଡ଼ିପାରେ। ଇତିହାସ ସାକ୍ଷୀ ଅଛି, ରାଜନୀତିରେ କେହି କାହାର ନୁହେଁ। ଯିଏ ଯେତେ ହୋସରେ ରହିବ ସେତେ ଅଧିକା ସମୟ ପାଇଁ ରାଜନୀତି କରିବ। ଯିଏ ନିଜର ହୋସ ହରେଇବ, ବର୍ଷ ବର୍ଷ ଧରି ଶାସନ ଗାଦି ବି ଚାଲିଯାଇଛି, ଆପଣଙ୍କର ପଦ ପଦବୀ ବି ଚାଲିଯିବ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଦୁଃଖର ବିଷୟ, ଅରିନ୍ଦମ ରୟଙ୍କ ଭଳି ଜଣେ ସମାଜ ସୁଧାରକ ଶିକ୍ଷିତ ବ୍ୟକ୍ତିଙ୍କ ଠାରୁ ଇଏ ଆଶା କରାଯାଉ। ନିଜର ସିନେମା ମାଧ୍ୟମରେ ଆପଣ ସମାଜକୁ ଅନେକ କିଛି ବାର୍ତ୍ତା ଦେଇଛନ୍ତି, ସମାଜକୁ ସୁଧାରିବା ପାଇଁ ଅନେକ ପ୍ରୟାସ କରିଛନ୍ତି। ନା ଆପଣ ବିଗତ ଦିନରେ ସୁଟିଂ କରିଥିବା ଅନେକ ସିନେମାର ସେଟ୍ ଭାବି ସେଠି ଏଣ୍ଟ୍ରି କରିଥିଲେ, କିଛି କ୍ରାଉଡ୍ ଧରି ଆପଣ ସରକାରୀ ଅଫିସରଙ୍କୁ ଧମକେଇବା ଆଳରେ ନିଜର ସେ ପୁରୁଣା ଦିନର ସିନେମା ସୁଟିଂ କଥା ମନେ ପକେଇ ଦେଉଥିଲେ। ଆପଣ ପରଶୁରାମ, କ୍ରିମିନାଲ, ହିରୋ ଏମିତି ଅନେକ ସିନେମାରେ ଜବରଦସ୍ତ ଆକ୍ସନ ଦେଖେଇଛନ୍ତି। ଆଉ ଗତକାଲିଠାରୁ ଏବେ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ସୃଷ୍ଟି କରିଥିବା ଆପଣଙ୍କର ଏଇ ଆକ୍ସନ ସେ ସିନେମାର ଗୋଟିଏ ପାର୍ଟ ନୁହେଁ ତ? ବୋଧହୁଏ ଆପଣଙ୍କର ସିନେମା ପ୍ରତି ଥିବା ଦୁର୍ବଳତା ରାଜନୀତିରେ ଉତରି ଯାଇଛି। ସିନେମାରେ ଯେଉଁ ଷ୍ଟାଇଲରେ ଆପଣ ଅଭିନୟ କରନ୍ତି, ରୋଲ କ୍ୟାମେରା ଆକ୍ସନ, ତ ଠିକ୍ ସେମିତି ଆପଣ କିଛି କ୍ରାଉଡ୍ ଦେଖିଛନ୍ତି, ଦୁର୍ନୀତି ହେଉଛି ବୋଲି ଆପଣ ଖବର ପାଇଛନ୍ତି, ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରାଙ୍କୁ ପିସି ଦିଆଯାଉଥିବାର ପ୍ରମାଣ ଆପଣଙ୍କ ହାତରେ ବୋଧହୁଏ ଲାଗିଯାଇଛି, ସରକାରୀ ଅଫିସରମାନେ ଲାଞ୍ଚୁଆ ବା ଘୁଷଖୋର ବୋଲି ଆପଣଙ୍କ ପାଖରେ ପ୍ରମାଣ ଅଛି, ସେଥିପାଇଁ ଆପଣ ଆକ୍ସନ ମୋଡ଼କୁ ଓହ୍ଲେଇ ଯାଇଛନ୍ତି। ଆଉ ଆପଣଙ୍କ ସହିତ ସେଠାରେ ଉପସ୍ଥିତ ଥିବା ଅଭୟ ବାରିକ ମଧ୍ୟ ସହ କଳାକାର ଭାବରେ ବେଶ ଭୂମିକା ନିଭାଉଛନ୍ତି। ଆପଣ ଯଦି ବେଷ୍ଟ ଆକ୍ଟର, ଅଭୟ ବାରିକ ହେଉଛନ୍ତି ବେଷ୍ଟ ସପୋର୍ଟିଂ ଆକ୍ଟର। ସରକାରୀ ଅଫିସରେ କିଭଳି ଭାବରେ ଉତ୍ତେଜନା ସୃଷ୍ଟି କରାଯାଏ, ଇଏ ଆପଣଙ୍କଠୁ ଶିଖିବା କଥା। ଆପଣଙ୍କ ସହିତ ଥିବା ସହକର୍ମୀଙ୍କ ଭିତରୁ କେହି ଜଣେ କହୁଛନ୍ତି, ସାର୍ ଆପଣଙ୍କ ଦାଢ଼ିଟା କାଟି ଦେଉନାହାନ୍ତି, ବା ଏମିତି କିଛି ଶବ୍ଦ ଯାହା ସ୍ପଷ୍ଟ ଶୁଣାଯାଉନି, ଟିକେ ଭଲ କି ଶୁଣନ୍ତୁ ଦର୍ଶକ ବନ୍ଧୁ।
ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ।
ଆପଣଙ୍କର ଉତ୍ତେଜନାକୁ ଦେଖି ଯଦି ଆପଣଙ୍କ ସହକର୍ମୀମାନେ ବା ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନେ କୌଣସି ଅସହଜ ପରିସ୍ଥିତି ସୃଷ୍ଟି କରିଦେଇଥାନ୍ତେ, ତେବେ ଏଥିପାଇଁ ଆପଣ କିମ୍ବା ଅଭୟ ବାରିକ ଦାୟୀ ରହିଥାନ୍ତେ ତ, ନା ଆପଣଙ୍କ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ ରହିଥାନ୍ତେ? ଆପଣ ସେ ଅଫିସ ଭିତରେ କୌଣସି ଅସହଜ ପରିସ୍ଥିତି ସୃଷ୍ଟି କରିଥାନ୍ତେ, ଆଉ ଗୋଟେ ମାରପିଟ ଗୁଣ୍ଡାଗର୍ଦ୍ଦିବାଲା ସିଚୁଏସନ କ୍ରିଏଟ୍ ହେଇଥାନ୍ତା, ଆଉ ଆପଣଙ୍କର ଇଏ ଜୋଶରେ ହୋସ ହରାଇବା ଭଳି କାର୍ଯ୍ୟ ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦନାମ ହେଇଥାନ୍ତେ।
ଆଜ୍ଞା, ପ୍ରଥମେ ଏଇ ଯେଉଁ ଲାଇଟ୍ କ୍ୟାମେରା ଆକ୍ସନ୍ ବାଲା ଯେଉଁ ବିଧାୟକ ହେଇନାହାନ୍ତି ସବୁ, ଏଗୁଡ଼ାଙ୍କୁ ଆଗ ବନ୍ଦ କରିବା କଥା। ଲାଇଟ୍ କ୍ୟାମେରା ଆକ୍ସନ୍, ଏମାନେ ଏଇ ପାଉଡର ମାରିକିରି କ୍ୟାମେରା ଆଗରେ ଯାଇ ଆକ୍ଟିଂ କଲେ ଠିକ୍, ଏମାନେ କ'ଣ ଜନପ୍ରତିନିଧି ହେବେ? ଇଏ ସବୁ ଗୁଣ୍ଡାକାରୀ ଦଳ, ଗୁଣ୍ଡା ବାହିନୀ ଦଳ, ଦଙ୍ଗାରେ ବିଶ୍ୱାସ ରଖେ।
ବିରୋଧୀଙ୍କୁ ଆଉ ଗୋଟିଏ ସୁଯୋଗ ମିଳିଥାନ୍ତା, ଡବଲ ଇଞ୍ଜିନର ସରକାରକୁ ଲୋକେ ଆଙ୍ଗୁଠି ଉଠେଇଥାନ୍ତେ, ଟାର୍ଗେଟ କରିଥାନ୍ତେ। କିନ୍ତୁ ଆପଣ ସେଇଠି କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଗୋଟେ ଯୋଜନା ଚାଲିଛି, ଏଇଟା ବିଜେଡି ପାର୍ଟି ଅଫିସ, ଆପଣ ବାହାରେ ଏକଥା ମଧ୍ୟ କହୁଛନ୍ତି।
ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ, ଆଠଗଡ଼ରେ ତାର ଅଙ୍ଗ ଛଡେଇ ଦେଇଛୁ।
ଆମେ ଆପଣଙ୍କର ଅଭିଯୋଗକୁ ନିନ୍ଦା କରୁନୁ। ଆପଣଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ରହିଛି, ତେବେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଭେଟି ପାରିଥାନ୍ତେ। ଆପଣଙ୍କ ସରକାର, ଆପଣଙ୍କର ଶାସନ କଳ, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କର ସାଂସଦ, କେବଳ ଆଉ କେବଳ ବିଧାୟକ ହେଉଛନ୍ତି ବିଜେଡିର। ତେବେ କ'ଣ ପ୍ରଶାନ୍ତ ବେହେରାଙ୍କର ଏତେ ପାୱାର, ରାଜା ସ୍ୱାଇଁଙ୍କର ଏତେ ପାୱାର, ଆପଣଙ୍କ ସାଂସଦ, ଆପଣଙ୍କ ମନ୍ତ୍ରୀ, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ଇସାରାରେ ଉଠବସ ହେଉଥିବା ପ୍ରତ୍ୟେକଟି ଅଧିକାରୀଙ୍କର ସହଯୋଗ ଥାଇ ମଧ୍ୟ ସେମାନେ ପାୱାରଫୁଲ ହେଇଯାଉଛନ୍ତି? ତେବେ ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ନିନ୍ଦା ଆଉ ଲଜ୍ଜାର ବିଷୟ। ଆପଣଙ୍କ ନେତୃତ୍ୱର ଏହା ଏକ ଦୁର୍ବଳ ଚିତ୍ର। ଅରିନ୍ଦମ ରୟ ସାଲେପୁର ରାଜନୀତିକୁ ସଠିକ ଭାବରେ ସମ୍ଭାଳି ପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଭରସାରେ, ଯେଉଁ ବିଶ୍ୱାସରେ ସାଲେପୁର ବିଜେପିକୁ ତାଙ୍କ କାନ୍ଧରେ ଟେକି ଦେଇଛି, ସେ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଦୁର୍ବଳ ବୋଲି ପରିଲକ୍ଷିତ ହେଉଛି।
ଆପଣଙ୍କ ନେତୃତ୍ୱର ଅଭାବ ରହୁଛି। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଯଦି ଅରିନ୍ଦମ ରୟ ସରକାରୀ ଅଫିସରେ ଦୁର୍ନୀତି ହେଉଛି ବୋଲି ଖବର ପାଇଛନ୍ତି ଆଉ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ ଆସୁଥିବା ଜନହିତକର ଯୋଜନାକୁ ବାଟମାରଣା କରାଯାଉଛି ବା ମନମାନି କରାଯାଉଛି, ବିଜୁ ଜନତା ଦଳର ପାର୍ଟି ଅଫିସ ତିଆରି କରାଯାଇଛି, ତେବେ ସରକାରୀ ଅଫିସ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇପାରିଥାନ୍ତା, ନାରାବାଜି କରାଯାଇପାରିଥାନ୍ତା, ବିରୋଧ କରାଯାଇପାରିଥାନ୍ତା, ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଖୁବ୍ ନିନ୍ଦା କରାଯାଇପାରିଥାନ୍ତା, ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିଥାନ୍ତା, ଯାହା ଆପଣଙ୍କ ପାର୍ଟି ଅଫିସରେ ହେଉଛି ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ହେଉଛି, ଯାହା ଅନେକ ସମୟରେ ଆମେ ଦୃଶ୍ୟ ଦେଖିଛୁ ବିଜେପି ମଧ୍ୟ ଜନ ଅଭିଯୋଗ ଶୁଣାଣି କରୁଛି। ବିରୋଧ କରିବାର ଅନେକ ବାଟ ଥିଲେ ମଧ୍ୟ ଆପଣ ସିଧାସଳଖ ଭାବରେ ଏକ ରାଜା ସ୍ୱାଇଁକୁ କେତେ ପିସି ଦଉଛ, ପ୍ରଶାନ୍ତ ବେହେରାକୁ କେତେ ପିସି ଦଉଛ, କେତେ ଟଙ୍କା ପିସି ନେଉଛି ସେ, ପ୍ରଶାନ୍ତ ବେହେରା ରାଜା ସ୍ୱାଇଁ ଏଠି କିଏ, ଏଇ ଆପଣଙ୍କର ପଚାରିବାର ତରିକା ଚମତ୍କାର।
ଗୋଟିଏ ପଏଣ୍ଟ
ରାଜା ସ୍ୱାଇଁ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ, କେତେ ପିସି ଦଉଛ? କାହିଁକି ହାତ କାଇଁ? ନାଇଁ, କାହିଁକି?
ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ? ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ? ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ?
ଆମକୁ ତ ନିଶ୍ଚୟ ଖରାପ ଲାଗୁଛି ଆପଣଙ୍କୁ ଏଭଳି ଅବସ୍ଥାରେ ଦେଖି। ଅନେକ ଲୋକ ଆପଣଙ୍କୁ କହୁଛନ୍ତି ଯେ ବିଧାୟକ ହୋଇପାରିଲେ ନାହିଁ ବୋଲି। ଅନେକ ବର୍ଷରେ ଥିବା ରୋଷ ଏବେ ବାହାରି ଆସୁଛି। ବିଜେଡି ପାଇଁ ଅନେକ ଦିନ କାର୍ଯ୍ୟ କରି କରି ଥକିଗଲା ପରେ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିଥିଲେ। ପଦ୍ମ ପୋଖରୀରେ ବୁଡ଼ ପକାଇ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ ସାଲେପୁର ବିଜେପିକୁ ଆଗକୁ ନେବା ପାଇଁ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେବା ପାଇଁ ଯାହା ପ୍ରୟାସ କରିଥିଲେ, ଆପଣଙ୍କ ପ୍ରୟାସ ପ୍ରଶଂସନୀୟ। ଖୁବ୍ କମ୍ ସମୟ ଭିତରେ ଆପଣ ସାଲେପୁରବାସୀଙ୍କର ନିକଟତର ହୋଇଛନ୍ତି। ବିଗତ ଦିନରେ ଆପଣ ସାଲେପୁରବାସୀଙ୍କ ପାଇଁ ଅନେକ ଜନହିତକର ଯୋଜନା କିଭଳି ଲାଗୁ କରାଯାଇପାରିବ ସାଲେପୁରବାସୀଙ୍କ ପାଇଁ, ସେ ବିଷୟରେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଆପଣଙ୍କୁ ଲୋକେ ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କର ଇଏ ବ୍ୟବହାର ହୁଏତ ଆପଣଙ୍କ ପାଇଁ କାଳ ହୋଇପାରେ। 2029 ସାଧାରଣ ନିର୍ବାଚନରେ ଆପଣ ଆଉ ଥରେ ବିଧାୟକ ପ୍ରାର୍ଥୀ ହେବେ ତ? କାହିଁକିନା ଇତିହାସ ସାକ୍ଷୀ ଅଛି, ରାଜନୀତିରେ କେହି କାହାର ନୁହନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀରେ ଚାରି ଚାରିଟି ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଅଣ୍ଟା ସଳଖିବାକୁ ଲାଗିଲେଣି। ସେ ଭିତରୁ ଅରିନ୍ଦମ ରୟଙ୍କୁ ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଦା କରିଦେଲା ଭଳି କାପାସିଟି ମଧ୍ୟ ଦୁଇ ଜଣଙ୍କ ପାଖରେ ଅଛି ବୋଲି ଚର୍ଚ୍ଚା ହେଉଛି। ଏନେଇ ମଧ୍ୟ ଆମେ ଖବର ପ୍ରସାରଣ କରିଛୁ ଆଗରୁ ଯେ ସାଲେପୁର ବିଜେପି ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଲୋକେ କାହାକୁ 29 ନିର୍ବାଚନର ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିବେ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ନିର୍ବାଚନ ମଣ୍ଡଳୀରେ ସେଇ ନେତାଙ୍କୁ ଟିକେଟ ଦିଆଯାଏ ଯାହାଙ୍କ ଠାରୁ ଦଳ କିଛି ସ୍ୱାର୍ଥ ପାଉଥିବ ବା ଦଳର ଦାୟିତ୍ୱକୁ ସେ ନେତା ସଠିକ ଭାବରେ ତୁଲେଇ ପାରୁଥିବେ। ସବୁଠୁ ବଡ଼ କଥା, ସାଧାରଣ ଜନତା ସେ ପ୍ରାର୍ଥୀଙ୍କୁ ବା ସେ ବ୍ୟକ୍ତିଙ୍କୁ, ସେ ମଣିଷଙ୍କୁ ଭଲ ପାଉଥିବେ, ଆଶୀର୍ବାଦ କରୁଥିବେ, ଲୋକମତ ତାଙ୍କ ସହିତ ଥିବ, ସେ ହିଁ ବିଧାୟକ ପ୍ରାର୍ଥୀ ହୁଅନ୍ତୁ। ଅନେକ କ୍ଷେତ୍ରରେ ଦିଗ ବଦଳିଛି, ଉଦାହରଣ ବଦଳିଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମେ ଯାହା କହିଲୁ ଏଇ ଧାରାରେ ହିଁ ବିଧାୟକ ପ୍ରାର୍ଥୀ ଚୟନ କରାଯାଏ। ତେବେ ଆପଣଙ୍କର ଇଏ ପରଶୁରାମ, କ୍ରିମିନାଲ, ହିରୋ, ଏମିତି ଅନେକ ସିନେମାରେ ଯେଭଳି ଭାବରେ ଆପଣ ଆକ୍ସନ ଦେଖାଇଛନ୍ତି, ଦର୍ଶକ ଆପଣଙ୍କ ଆକ୍ସନକୁ ଭଲ ପାଇଛନ୍ତି, ସେମିତି ଯଦି ଆପଣ ବାସ୍ତବ ଜୀବନରେ କରିବେ, ହୁଏତ ଆପଣ ଗୋଟିଏ ଉଚ୍ଚ ସ୍ତରର ଗୁଣ୍ଡା ହେଇପାରିବେ, ଆପଣ ଗ୍ୟାଙ୍ଗ ଲିଡର ହେଇପାରିବେ, ଭାରତୀୟ ଜନତା ପାର୍ଟିର ଡନ୍ ବୋଲି ଆପଣ ଉପାଧି ପାଇପାରିବେ, କିନ୍ତୁ ଆପଣ ଜନନେତା ହେଇପାରିବେ ନାହିଁ। ଏକଥା କହୁଛନ୍ତି ଅନେକ ବୁଦ୍ଧିଜୀବୀ, ଏକଥା କହୁଛନ୍ତି ଅନେକ ବରିଷ୍ଠ ସାମ୍ବାଦିକ, ମତ ଦେଉଛନ୍ତି, ଅନେକ ଲୋକ ଏନେଇ ଚର୍ଚ୍ଚା କରୁଛନ୍ତି। ସାଲେପୁର ଚା ଖଟିରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ, ବିରୋଧୀଙ୍କ ଖଟି ପର୍ଯ୍ୟନ୍ତ, ସୋସିଆଲ ମିଡିଆ, ଗଣମାଧ୍ୟମ ସବୁଠି ଏନେଇ ଚର୍ଚ୍ଚା ହେଉଛି। ଆପଣଙ୍କର ଏ ବ୍ୟବହାର ନିନ୍ଦନୀୟ।
ୟା ପୂର୍ବ ମିଟିଂରେ ରାଜା ସ୍ୱାଇଁ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ।
ନା।
ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି। ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ।
ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ତୁମେ ଚାହୁଁଛ ଯେତିକ ଟାଙ୍ଗି ବ୍ଲକରେ ପଞ୍ଚାୟତ ଅଛି, ଏଠି ବିଜେଡି ଜିତୁ। ରାଜା ସହିତ ପଚାରିଦବ, ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ।
ଆମେ ଆପଣମାନଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଅରିନ୍ଦମ ରୟ ଆମର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି ବା ଭାରତୀୟ ଜନତା ପାର୍ଟିକୁ ବା ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଆମର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛି ନିଶ୍ଚୟ। ତେଣୁ ଅରିନ୍ଦମ ରୟ ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଗୋଟେ ଯୋଜନା ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। ବିରୋଧୀ ଯାହା କରୁଛନ୍ତି ଆପଣ ବି ସେୟା କରିବେ କି? ତେବେ ଆପଣଙ୍କ ଠାରୁ ସାଲେପୁରବାସୀ କ'ଣ, ସାରା ଓଡ଼ିଶାବାସୀ ଏଭଳି ବ୍ୟବହାର କେବେ ଆଶା କରିନଥିଲେ, ଯାହା ଦୃଶ୍ୟମାନ ହୋଇଛି। ଆପଣ କ୍ରୋଧବଶତଃ କରିଛନ୍ତି, ଯଦି ବା କରିଛନ୍ତି, କାହିଁକି କରିଛନ୍ତି, କ'ଣ ସେ ପରିସ୍ଥିତି ଥିଲା ଯେଉଁଥିପାଇଁ ଆପଣ ଏଭଳି ଗୁଣ୍ଡାଗର୍ଦି କରିବା ପାଇଁ ପଛେଇଲେ ନାହିଁ ବା ତୁମ୍ବି ତୁଫାନ କଲେ ଅଫିସ ଭିତରେ? ସତେ ଯେମିତି ଲାଗୁଥିଲା ଅରିନ୍ଦମ ରାୟଙ୍କର ହାତ ଏମିତି ଯେଉଁ ଆଗକୁ ଆଗକୁ ଯାଉଛି, କେତେବେଳେ ସରକାରୀ ଅଧିକାରୀଙ୍କ ଉପରେ ବାଜିଯିବ। ଯଦି ଅଧିକାରୀ ଜଣକ ପଦେ ଅଧେ ବି ପ୍ରତିଉତ୍ତର କରିଥାନ୍ତେ, ତେବେ କ'ଣ ଯେ ପରିସ୍ଥିତି ହେଇଥାନ୍ତା ତାହା ଚିନ୍ତା କରିବା ବି ଭୟାନକ। ଅଫିସ ଭିତରେ ଜଣେ ମହିଳା ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କୁ ଡରେଇବା ଭଳି କଥାବାର୍ତ୍ତା କରାଯାଉଛି, ଧମକେଇବା ଭଳି କଥାବାର୍ତ୍ତା କରାଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, ଏଠି ପୋଲିସ ଉପସ୍ଥିତିରେ ହିଁ ଏସବୁ ଘଟଣା ଘଟିଛି, କିନ୍ତୁ ଏଠି ବି ପୋଲିସ କେବଳ ଦର୍ଶକ ସାଜିଛି।
କିଏ ଦଉଛି? କିଏ ହାତକୁ ଯାଉଛି? ଦଉଛି କିଏ? ସମିତି ମିଟିଂରେ ଏ ହଉଛି ସହଜ ବାଟ। ଯୋଉଦିନ ଆମକୁ ଡାକିଲେ ବିଡିଓ ତାର ଲୁଚିକି ପଳେଇବ। କରିବ ମୁଁ ଜାଣିନି।
ତେବେ ଦର୍ଶକ ବନ୍ଧୁ, ସାରା ରାଜ୍ୟର ଚର୍ଚ୍ଚାକୁ ବିପରୀତ କରିଥିବା ପେଟ୍ରୋଲ ଡିଜେଲ ସମସ୍ୟା, ତୈଳ ସଙ୍କଟର ଏ ଯେଉଁ ଚର୍ଚ୍ଚା ଥିଲା, ସରକାର ନିନ୍ଦା ଚର୍ଚ୍ଚାରୁ ଅରିନ୍ଦମ ରୟଙ୍କ ଚର୍ଚ୍ଚା ଭାବରେ ପରିବର୍ତ୍ତିତ କରିଥିବା ଏ ଅଭୟ ବାରିକ ଏବଂ ଅରିନ୍ଦମ ରୟଙ୍କର ଏ ଗତିବିଧିକୁ ନେଇ, ଆକ୍ସନ ମୋଡକୁ ନେଇ, ଏ ଘଟଣାକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏ ଘଟଣା ଏଥିପାଇଁ ହେଇଛି ଯେ ସରକାରୀ ଅଫିସରେ ବିଜେଡିର ପାୱାର ଚାଲୁଛି। ରାଜା ସ୍ୱାଇଁ ଏବଂ ପ୍ରଶାନ୍ତ ବେହେରାଙ୍କର ବ୍ଲକ ଅଫିସରେ ପାୱାର ଦେଖିବାକୁ ମିଳୁଛି। ବିଜେପି ନେତାଙ୍କୁ, ବିଜେପି କର୍ମୀଙ୍କୁ ପଚରା ଯାଉନି। ଆଉ ସରକାରୀ ଅଫିସରେ ଯେଉଁମାନେ ଚାକିରି କରିବେ, ଏବେ ବୋଧହୁଏ ଗୋଟିଏ ନୂଆ ନିୟମ ଆସିଛି ଯେ ପ୍ରତ୍ୟେକଟି ସରକାରୀ ଅଧିକାରୀ ବିଜେପିର ନେତା କର୍ମୀ ସମସ୍ତଙ୍କୁ ଚିହ୍ନିଥିବା ଦରକାର, ଜାଣିଥିବା ଦରକାର। ଯଦି ନ ଜାଣିଥିବେ, ତେବେ ଆପଣଙ୍କୁ ମଧ୍ୟ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସରକାରୀ ଚାକିରି କରିବେ ତ ଯେପର୍ଯ୍ୟନ୍ତ ବିଜେପି ସରକାର ଅଛି, ଆଉ ଆପଣ ଯଦି ସରକାରୀ ଚାକିରି କରିବେ, ତେବେ ଆପଣଙ୍କୁ ବିଜେପିର ନେତା, କର୍ମୀ, ସମର୍ଥକ, ସାଂସଦଙ୍କର ପ୍ରତିନିଧି ସମସ୍ତଙ୍କୁ ଚିହ୍ନିବାକୁ ପଡ଼ିବ। ଯଦି ନ ଚିହ୍ନିବେ, ତେବେ ଅରିନ୍ଦମ ରୟଙ୍କ ଭଳି ଆହୁରି ଷ୍ଟାର ନେତାମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ପଶି ଏମିତି ଧମକା ଚମକା କରିବେ ଆଉ ଆପଣ ଚୁପଚାପ ବସିବେ। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଆମେ ଏ ବିଷୟରେ ଆଉ ଥରେ ପୁଣି ଚର୍ଚ୍ଚା କରିବା। ଆଉ ଅରିନ୍ଦମ ରୟଙ୍କୁ ସିଧାସଳଖ ଆହ୍ୱାନ, ଯଦି ଆପଣ ଠିକ୍ କରିଛନ୍ତି ବୋଲି ଭାବୁଛନ୍ତି, ତେବେ ନିଜର ସୋସିଆଲ ମିଡ଼ିଆରେ କିମ୍ବା ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖନ୍ତୁ। ଆଉ ଏଭଳି ପରିସ୍ଥିତି କାହିଁକି ଉପୁଜିଥିଲା, ଆପଣଙ୍କୁ ଭଲ ପାଉଥିବା ଯାହାଙ୍କ ଭିତରୁ ଆମେ ମଧ୍ୟ ଅଛୁ, ଆମେ ଏବଂ ଆମ ସହିତ ସାରା ରାଜ୍ୟବାସୀ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନଙ୍କ ସାମ୍ନାରେ ପ୍ରତିକ୍ରିୟା ରଖନ୍ତୁ ଯେ ଏଭଳି କ'ଣ ପରିସ୍ଥିତି ଥିଲା, ଆପଣ ଏତେ ଉଗ୍ର ଆଉ ବ୍ୟଗ୍ର ହୋଇ ଉଠିଥିଲେ। ଆଉ ଦର୍ଶକ ବନ୍ଧୁ, ବିଶେଷ କରି ସାଲେପୁରବାସୀଙ୍କୁ ପ୍ରଶ୍ନ, ଆପଣ ଯଦି ଏ ଘଟଣା ବିଷୟରେ ବିଶେଷ କିଛି ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।